ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ଏକ ଦିବସୀୟ କର୍ମଶାଳା ଜିଲ୍ଲାପାଳଙ୍କ ପୁରୁଣା ସମ୍ମିଳନୀ କକ୍ଷଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଡେପୁଟି କଲେକ୍ଟର ସାଧାରଣ ଏବଂ ବିବିଧ ସଚ୍ଚିଦାନନ୍ଦ ମିଶ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ଲକ୍ଷ୍ମୀ ସିଂ, ପୂର୍ବତନ ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି, ଆଇନ ଅଧିକାରୀ ଦିଗାମ୍ବର କର ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସରୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ତାଲିମ କାର୍ଯ୍ୟକ୍ରମ ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ ଶିଶୁ ସୁରକ୍ଷା ସହିତ ଜଡ଼ିତ ସମସ୍ୟାଗୁଡ଼ିକ ଉପରେ ରିପୋର୍ଟ କରିବାରେ ସେମାନଙ୍କର ଜ୍ଞାନ ଏବଂ କୌଶଳକୁ ଗଭୀର କରିବା ପାଇଁ ଏକ ପ୍ରମୁଖ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିବା ଏବଂ ସେମାନଙ୍କ କାର୍ଯ୍ୟକ୍ଷେତ୍ର ଅଧୀନରେ ଥିବା ଶିଶୁ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସହାୟକ ହେବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚ୍ଚିଦାନନ୍ଦ ମିଶ୍ର ମତ ପ୍ରକାଶ କରିଥିଲେ। ଆବଶ୍ୟକୀୟ ସାଧନ ଏବଂ ଅନ୍ତର୍ନିହିତ ସୂଚନା ସହିତ ଶିଶୁମାନଙ୍କ ସହିତ ଜଡ଼ିତ କାହାଣୀକୁ ସମ୍ବେଦନଶୀଳ ଭାବେ ଆବୃତ୍ତି କରିବା ସହିତ ନୈତିକ ମାନଦଣ୍ଡକୁ ସମର୍ଥନ କରିବା ଏବଂ ସେମାନଙ୍କର ଗୋପନୀୟତା ଓ ସମ୍ମାନର ଅଧିକାରକୁ ସମ୍ମାନ ଦେବା ଭଳି ବିଷୟ ଉପରେ ଆଲୋଚନା କରିଥିଲେ ସମ୍ମାନିତ ଅତିଥି ଯୋଗେଶ୍ୱର ମହାନ୍ତି। ଶିଶୁମାନଙ୍କର ଅଧିକାର ରକ୍ଷା କରିବାରେ ଗଣମାଧ୍ୟମ, ସରକାରୀ ଏଜେନ୍ସି ଏବଂ ନାଗରିକ ସମାଜ ମଧ୍ୟରେ ମିଳିତ ଆଭିମୁଖ୍ୟକୁ ସୁନିଶ୍ଚିତ କରିବା ଉପରେ ପ୍ରଶିକ୍ଷଣରେ ବିସ୍ତୃତ ଭାବେ ବୁଝାଇଥିଲେ। ତା ସହିତ ଶିଶୁ ନିର୍ଯାତନା, ଶୋଷଣ ଏବଂ ଅବହେଳା ଭଳି ପ୍ରସଙ୍ଗରେ ଆଲୋକିତ କରିବାରେ ଦାୟିତ୍ୱପୂର୍ଣ୍ଣ ସାମ୍ବାଦିକତାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ ଶ୍ରୀମତୀ ଲକ୍ଷ୍ମୀ ସିଂ। କର୍ମଶାଳା ଏବଂ ଇଣ୍ଟରାକ୍ଟିଭ ଅଧିବେଶନ ଅଂଶଗ୍ରହଣକାରୀମାନଙ୍କୁ ସକ୍ରିୟ ଭାବେ ଜଡ଼ିତ ହୋଇ ଏକ ପ୍ରଭାବଶାଳୀ ସମାଧାନ ରଣନୀତି କରିବାକୁ ସହଯୋଗୀ ପରିବେଶ।